ସୋରରେ ପୁଣି ସକ୍ରିୟ ଚୋର। ମଙ୍ଗଳପୁରରେ ଦୋକାନ ଝରକା ଭାଙ୍ଗି ଲୁଟିଲେ ଲକ୍ଷାଧିକ ଟଙ୍କା। ସୋରରେ ପୁଣି ଚୋର ଆତଙ୍କ ଦେଖିବାକୁ ମିଳିଲାଣି। ଦିନରେ ବାଇକ୍ ଡିକି ଭାଙ୍ଗି ଲୁଟ୍, ରାତିରେ ଦୋକାନ ଝରକା ଭାଙ୍ଗି ଲୁଟ୍। ମଙ୍ଗଳବାର ଦୁର୍ବୃତ୍ତମାନେ ତଳନଗର କଲେଜ ପ୍ରିନ୍ସିପାଲଙ୍କ ବାଇକ୍ ଡିକିରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ବେଳେ ସେହିଦିନ ବିଳମ୍ବିତ ରାତିରେ ସୋର ଥାନା ମଙ୍ଗଳପୁର ବଜାରରେ ଥିବା ଏକ ଗ୍ରୋସରୀ ଦୋକାନରୁ ନଗଦ 1.5 ଲକ୍ଷ ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ମଙ୍ଗଳପୁର ଗ୍ରାମର ତାପସ କୁମାର ଦାସ ମଙ୍ଗଳପୁର ବଜାରରେ ଲକ୍ଷ୍ମୀ ଭେରାଇଟି ଷ୍ଟୋର ନାମରେ ଏକ ଗ୍ରୋସରୀ ଦୋକାନ କରିଛନ୍ତି। ପ୍ରତିଦିନ ଭଳି ଗତକାଲି ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ଆଜି ସକାଳେ ଦୋକାନ ଖୋଲିବା ସମୟରେ ଦୋକାନ ପଛପଟ ଝରକା ଭାଙ୍ଗି ଡ୍ରରେ ଥିବା ନଗଦ 1.5 ଲକ୍ଷ ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ତାପସ କୁମାର ଦାସ।
କ'ଣ ହେଇଛି?
ଏଇ ଦୋକାନ କାଲି 11ଟା ସମୟରେ ବନ୍ଦ କଲା ପରେ ମୁଁ ଘରକୁ ପଳେଇଲି। ଆଉ ପୁଅ ଦେହ ବି ଭଲ ନଥିଲା, ସେଥିପାଇଁ ସବୁବେଳେ ଦୋକାନ ଶୁଏ। କାଲି ମୁଁ ଆଉ ଦୋକାନ ଶୋଇପାରିଲି ନାହିଁ। 2 ଦିନ ହେଲା ଶୋଇନଥିଲି। ଏଇ ମୋ ଅନୁପସ୍ଥିତି ଦେଖି କିଏ ଜଣେ ଚୋରି କରିନେଇଛି। ରାତି 11ଟା ବେଳେ ମୁଁ ଦୋକାନ ବନ୍ଦ କରିଲି। ବୋଧେ ମୋର ଅନୁମାନ 1-1:30 ଭିତରେ ସେ ଚୋରି କରିନେଇଛି। ଆଉ କମ୍ ସେ କମ୍ 1,80,000 ଟଙ୍କା ମୋ ଝିଅର ଆଡ଼ମିସନ୍ ପାଇଁ ପଇସା ରଖିଥିଲି।
କ'ଣ?
ଆଉ ତାପରେ ଚକୋଲେଟ୍ ଆଉ ଆଇସ୍କ୍ରିମ୍ ଆଉ ବେଗର ହର୍ଲିକ୍ସ, ଏଭଳି ହେଉଛି ମାନେ ଅଧିକା ଟଙ୍କା ଜିନିଷ, ପାଖାପାଖି 30-40 ହଜାର ଟଙ୍କା ହେବ ତାର ମୂଲ୍ୟ ନେଇଯାଇଛି। କାଲି ବି ପୁଅ ଯାଇଥିଲା, 18,000 ଟଙ୍କାର ଆଣିଥିଲା ଚକୋଲେଟ୍। ସେ ଚକୋଲେଟ୍ ସବୁ ସଜେଇଥିଲା, ତାକୁ ବି ସେ ଚୋରି କରି ନେଇଯାଇଛି। କୋଉ ଜଣେ ଦୁର୍ବୃତ୍ତ ଚୋରି କରି ନେଇଯାଇଛି।
କ'ଣ?
ଚାହୁଁଛି ଉଚ୍ଚମାନର ତଦନ୍ତ ହେଇକି ଦୋଷୀକୁ ଠିକ୍ ଦଣ୍ଡ ମିଳୁ।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।